ପଦ ଶୁଭିଲା, ମାରୀଚ ସୁବାହୁଙ୍କର ଆସନ କମ୍ପିଲା। ଅନେକ ଋଷି ଦେଖି ଧାଇଲେ ବେନି ଭାଇ, ଅର୍ଦ୍ଧ ଋଷି ଖାଇ ଦେଲେ ପ୍ରାଣ ବିଚଳନ ଋଷି ପଳାଇଲେ, ବିଶ୍ୱାମିତ୍ର ଭାଇ ଅର୍ଜନ ଲୁଚିଲେ।
ଦୈତ୍ୟକୁଳ ଉଲ୍କାପାତ, ମୋ ନାମ ସୁବାହୁ ରାକ୍ଷସ।
ଭାଇ ସୁବାହୁ, ଆରେ ଆମେ ଦୁଇ ଭାଇ ଥାଉ ଥାଉ ଏହି ସିଦ୍ଧ ବନେ ଏ ଭଣ୍ଡ ତପସ୍ୱୀ କରିବ ଯାଗ ଆଉ ଯଜ୍ଞ। ଆରେ ମାନିବା ନାହିଁ ରେ ଧର୍ମ କର୍ମ, ଦେବା ଦେବୀ ପୂଜା ପାର୍ବଣ, ନ କରାଇ ଦେବା ଏହି ମରତରେ ବିଷ୍ଣୁ ନାମ କର ରଟନ। ଦେଖିବା ଦେଖିବା, ଏ ଭଣ୍ଡ ତପସ୍ୱୀ କରିବ ବନେ ଯାଗ, ଦୈତ୍ୟ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଆଶିଷେ ଆମ୍ଭେ ଅଟୁ ବଳିଆନ। ବାହୁ, ଆରେ ବୃଥା ବଞ୍ଚି ନାହିଁ ପ୍ରୟୋଜନ। ଆରେ ଆସ, ତନ୍ନ ତନ୍ନ କରି ଖୋଜେଇବା ଏହି ସିଦ୍ଧବନ। ଆଉ ପଡ଼ିଲେ ସମ୍ମୁଖେ ଆମ୍ଭର, ପଡ଼ିଲେ ସମ୍ମୁଖେ ଆମ୍ଭର, ସମୂଳେ ତାଙ୍କୁ ଆମେ କରିବା।
ବିଶ୍ୱାମିତ୍ର ପଳାଇଣ ଗେମେ ଲୁଚିଲେ। କେଣେ ଯିବି କି କରିବି ମନରେ ଭାବିଲେ। କି ବୁଦ୍ଧି କରିବି ଏବେ କେଉଁ ଆଡ଼େ ଯିବି? କେଉଁ ପ୍ରକାରେ ମୁଁ ଯାଗ ସମ୍ପୂର୍ଣ୍ଣ କରିବି?
ନ କର ଭବନ ମୁନି ପୂରିବ କାମନା ତୁମର, ନ କର ଭବନ ମୁନି।
ବିହାରୀ ବିଷ୍ଣୁ ଜନ୍ମଗ୍ରହଣ କରିଛନ୍ତି ଅଯୋଧ୍ୟା ରାଜା ଦଶରଥ କୋଳେ। ହଁ, ଅଯୋଧ୍ୟା ରାଜା ଦଶରଥ କୋଳେ।
ଜୟ ହେ ଯତି ପ୍ରବର କହ ରାଜା। ସେ ଆସିଲେ ଜାଗନିଚେ, ସେ ଆସିଲେ ଜାଗନିଚେ, ପୂରଣ ହେବା ତୁମର ନକର ଭବନ ମୁନି।
ବୁଝିଲି, ଅଯୋଧ୍ୟା ରାଜା ଦଶରଥ ପୁତ୍ର ରାମ ଲକ୍ଷ୍ମଣକୁ ଆଣିଲି, ଜାଗ ମୋର କରିବି ସମ୍ପୂର୍ଣ୍ଣ। ହଁ, ଜାଗ ମୋର କରିବି ସମ୍ପୂର୍ଣ୍ଣ। ଏଇ ମୁହୂର୍ତ୍ତକ ମଧ୍ୟରେ ଯାଇ ଅଯୋଧ୍ୟାପୁରକୁ, ହଁ, ଅଯୋଧ୍ୟାପୁର।